ସମସ୍ତଙ୍କୁ ମୋର ମିଠା ମିଠା ଶୁଭେଚ୍ଛା ଆଉ ହୃଦୟରୁ ନମସ୍କାର। ଆଜି ଗୋଟେ ସୁନ୍ଦର କବିତା ଶୁଣେଇବି। କବିତାର ଶୀର୍ଷକ ଅନ୍ତରଙ୍ଗ। ଶୁଣିବା ତାହେଲେ। ଆଜି ଯାଏ ଶତକୋଟି ଆଶିଷର ଧାରା ହୋଇ ଆକାଶ ଭଳି ଢାଙ୍କି ମୋ ନିଶ୍ୱାସକୁ ଜାବୁଡ଼ି ଧରିଛ। ଆଜି ଯାଏ ଶତକୋଟି ଆଶିଷର ଧାରା ହୋଇ ଆକାଶ ଭଳି ଢାଙ୍କି ମୋ ନିଶ୍ୱାସକୁ ଜାବୁଡ଼ି ଧରିଛ। ତୁମ ମୋ ଭିତରେ ଏମିତି କ'ଣ ଅଛି ଯେ ଟୋପା ଟୋପା କାକର ବିନ୍ଦୁକୁ ଏକାଠି କରି ମାଠିଆରେ ଭରୁ ଭରୁ ସମୟ ବି ହାର ମାନିଯାଏ। ଟୋପା ଟୋପା କାକର ବିନ୍ଦୁକୁ ଏକାଠି କରି ମାଠିଆରେ ଭରୁ ଭରୁ ସମୟ ବି ହାର ମାନିଯାଏ। ଜଣା ନଥିଲା ମାଠିଆରେ କଣାଟିଏ ଅଛି। ସ୍ୱପ୍ନ ଏଠି ଭାରି ମହଙ୍ଗା, ସ୍ୱପ୍ନ ଏଠି ଭାରି ମହଙ୍ଗା। ତେଲ ଲୁଣର ସଂସାରରେ ନିଜକୁ ବଳି ପକାଇ ସୁନେଲି ସୂର୍ଯ୍ୟକୁ ଦେଖିବା କ'ଣ ପାପ? ହେଲେ ଜଣା ନଥିଲା ନଈର ପାଣିରେ ଥିଲା ସୂର୍ଯ୍ୟର ଛାଇ। ଖାଲି ନିମିଷକେ ଉଭେଇଯିବା ସାର ସିନା। ହାତ ପାପୁଲି ଲେଖା, ହାତ ପାପୁଲି ରେଖା ଲିଭି ଲିଭି ଯାଉଛି, ପଢ଼ି ହେଉନି ଭାଗ୍ୟ ଭବିଷ୍ୟତ। ହାତ ପାପୁଲି ରେଖା ଲିଭି ଲିଭି ଯାଉଛି, ପଢ଼ି ହେଉନି ଭାଗ୍ୟ ଭବିଷ୍ୟତ। ସାପ ଆଉ ସିଡ଼ିର ଗୋଟି ଚାଳନାରେ ଛାତିରେ ପଞ୍ଜରା କାଠି ଥରି ଉଠେ। ପାପ ପୁଣ୍ୟ ହୁଏ ଏକାକାର। ବିଶ୍ୱାସର ଦ୍ୱାହି ନିଆଁରେ ଜଳାଞ୍ଜଳି ଦିଏ। ଗୁଣୁ ଗୁଣୁ ଗୀତରେ ବୋଧେ ଆୟୁଷ ବଢ଼ିଯାଏ। ଗୁଣୁ ଗୁଣୁ ଗୀତରେ ବୋଧେ ଆୟୁଷ ବଢ଼ିଯାଏ। ଦୂରରୁ ଭାସି ଆସୁଥିବା ବଂଶୀର ସ୍ୱର ମଧୁର କରିଦିଏ ଏଇ ସଞ୍ଜ ରାତି। ହାରିଯିବା ଭୟରେ ଅହଙ୍କାର ଭୟଙ୍କର ରୂପ ନିଏ। ହାରିଯିବା ଭୟରେ ଅହଙ୍କାର ଭୟଙ୍କର ରୂପ ନିଏ। ଯେତେ ହଳାହଳ ବିଷକୁ ପିଇଦେବାରେ ଅସୁବିଧା କ'ଣ ଅଛି ଯେ? ବଞ୍ଚିବାର ରାସ୍ତା ଖାଲି ଦୁଇ ପଦ ଅନ୍ତରଙ୍ଗ କଥା। ବଞ୍ଚିବାର ରାସ୍ତା ଖାଲି ଦୁଇ ପଦ ଅନ୍ତରଙ୍ଗ କଥା, ତୁମ ଆଉ ମୋ ଭିତରେ, ତୁମ ଆଉ ମୋ ଭିତରେ। କବିତାଟି କେମିତି ଲାଗିଲା ଆପଣ ମତାମତ ଦେବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।